ପଣ୍ଡ ହେଲା ନକ୍ସଲଙ୍କ ବଡ଼ ଧରଣର ଯୋଜନା। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ଆଇଡି, ଉଦ୍ଧାର କରି ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। 10 କିଲୋ ଆଇଡିକୁ ସୁରକ୍ଷାକର୍ମୀ ନିଷ୍କ୍ରିୟ କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାର ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀମାନେ ଏହି ଆଇଡି ଖଞ୍ଜିଥିଲେ। ନକ୍ସଲ ଦମନ ଅପରେସନ ବେଳେ ସୁରକ୍ଷାକର୍ମୀ ଯିବା ବାଟରେ ଆଇଡି ଖଞ୍ଜିଥିଲେ ମାଓବାଦୀ। ଯବାନଙ୍କୁ ଟାର୍ଗେଟ କରି ଏହାକୁ ରାସ୍ତାରେ ପୋତିଥିଲେ। ସିଆରପିଏଫ୍ ଆଉ ଜିଲ୍ଲା ପୋଲିସ ମିଳିତ ଅପରେସନ ବେଳେ ଠାବ କରାଯାଇଛି ଆଇଡି। ତେବେ ଆଇଡିକୁ ନିଷ୍କ୍ରିୟ କରିବା ବେଳେ କେଉଁଭଳି ଭାବେ ଭୟଙ୍କର ବିସ୍ଫୋରଣ ହୋଇଥିଲା ତାହା ଦେଖିପାରୁଛନ୍ତି ଆପଣ। ଫଳରେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତିଗଲେ ସୁରକ୍ଷାକର୍ମୀ। ପଣ୍ଡ ହେଲା ନକ୍ସଲଙ୍କ ବଡ଼ ଧରଣର ଯୋଜନା। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ଆଇଡି, ଉଦ୍ଧାର କରି ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। 10 କିଲୋ ଆଇଡିକୁ ସୁରକ୍ଷାକର୍ମୀ ନିଷ୍କ୍ରିୟ କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାର ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀମାନେ ଏହି ଆଇଡି ଖଞ୍ଜିଥିଲେ। ନକ୍ସଲ ଦମନ ଅପରେସନ ବେଳେ ସୁରକ୍ଷାକର୍ମୀ ଯିବା ବାଟରେ ଆଇଡି ଖଞ୍ଜିଥିଲେ ମାଓବାଦୀ। ଯବାନଙ୍କୁ ଟାର୍ଗେଟ କରି ଏହାକୁ ରାସ୍ତାରେ ପୋତିଥିଲେ। ସିଆରପିଏଫ୍ ଆଉ ଜିଲ୍ଲା ପୋଲିସ ମିଳିତ ଅପରେସନ ବେଳେ ଠାବ କରାଯାଇଛି ଆଇଡି। ତେବେ ଆଇଡିକୁ ନିଷ୍କ୍ରିୟ କରିବା ବେଳେ କେଉଁଭଳି ଭାବେ ଭୟଙ୍କର ବିସ୍ଫୋରଣ ହୋଇଥିଲା ତାହା ଦେଖିପାରୁଛନ୍ତି ଆପଣ। ଫଳରେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତିଗଲେ ସୁରକ୍ଷାକର୍ମୀ।